ଭୁବନେଶ୍ୱର ବରଗଡ଼ ଥାନା ପୋଲିସ ହେଫାଜତରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ପୋଲିସ ହେଫାଜତରେ ତାଙ୍କ ସ୍ୱାମୀଙ୍କୁ ପିଟି ପିଟି ମାରିଦିଆଯାଇଥିବା ପତ୍ନୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଗତକାଲି ରାତି 11ଟାରେ ପୋଲିସ ଘରକୁ ଆସିଥିଲେ। ତେବେ ଘର ମାଲିକଙ୍କୁ ଗୋଟିଏ ଫଟୋ ଦେଖାଇ ଚାଲିଥିଲେ। ତେବେ ଏହାପରେ ରାତି 1ଟାରେ ପୁଣି ଆସିଥିଲା ପୋଲିସ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆସିବାକୁ କହିଥିଲା। ତେବେ ଏପରିକି ତାଙ୍କ ସ୍ୱାମୀ ହସ୍ପିଟାଲ ଆଇସିୟୁରେ ଥିବା ବି ପୋଲିସ କହିଥିବା ମୃତକଙ୍କ ପତ୍ନୀ କହିଛନ୍ତି। ସେପରି ମୃତକଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ମୃତକଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ କହୁଥିବା ବେଳେ ପୋଲିସ କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁ ପ୍ରଦୀପ ସାହୁ ବୋଲି ପରିଚୟ ଦେଇଛି। ପୋଲିସର କହିବା ଅନୁସାରେ ମୃତ ପ୍ରଦୀପ ସାହୁ ନାଁରେ ଏକାଧିକ ଚୋରି ମାମଲା ରହିଛି। ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ରାତି 8ଟାରେ ପ୍ରଦୀପ ସାହୁକୁ ଧରିବାକୁ ଉଦ୍ୟମ କଲାବେଳେ ସେ ପଡ଼ିଯାଇଥିଲେ। ପୋଲିସ ତାକୁ ଥାନାକୁ ନେଇଥିଲା ଏବଂ ସେଠାରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ କହିଛି।
ପୋଲିସ କାଲି ରାତି 11ଟାରେ ଆସିଥିଲେ, କିନ୍ତୁ ମୋତେ ଦେଖା ହେଇନଥିଲେ। ଆମ ଘର ମାଲିକକୁ ଦେଖା ହେଇଥିଲେ। ତାଙ୍କୁ ତାଙ୍କ ଫଟୋ ଦେଖେଇ ଦେଇକି ଯାଇଥିଲେ। କହିଲେ, ଆପଣଙ୍କ ଘରେ ରହୁଛନ୍ତି ନା? ହଁ, ସିଏ ଆମରି ଘରେ ରହୁଛନ୍ତି। ତ କହିଲେ, ଲୋକଟାକୁ ଦେଖିତ, ଖାଲି ଏତିକି କହିଦେଇ ଗଲେ। ତାପରେ 1:30 ରାତିରେ ଆସିକି କହୁଛନ୍ତି ତାଙ୍କର ମୋତେ କିଛି କହିନାହାନ୍ତି, ମୋତେ ଟୋଟାଲ ବି କିଛି କହିନାହାନ୍ତି। ମାଲିକ ଆଗରେ ଆଉ ସେ ପଡ଼ିଶା ଘର ଆଗରେ କହୁଛି ତାଙ୍କର ଡେଥ୍ ହେଇଯାଇଛି। ଯଦି ଡେଥ୍ ହେଇଯାଇଛି ତ ମୁଁ କିଛି ଜାଣିନି। ମୋତେ କହିଲେ, କିଛି ହେଇନି, ତମେ ଆସ କ୍ୟାପିଟାଲ ହସ୍ପିଟାଲ ଫଣ୍ଡିବାକୁ, ସେଇଠି ତମ ସ୍ୱାମୀ ଅଛନ୍ତି, ନେଇକି ଆସିବ। ସେଠିକି ଗଲି। ସେଠିକି ଗଲା ପରେ ମୋତେ ଜମା ଦେଖେଇଲେନି କି କହିଲେନି। କହିଲେ ଆଇସିୟୁରେ ଅଛି, କାଲି 8:30 ବେଳକୁ ଆସ, ପୋଷ୍ଟମର୍ଟମ। ମୁଁ କହିଲି, ମୁଁ ଟିକେ ଦେଖି ଦେଇକି ଯିବି, ଆସିଛି ଯଦି ଦେଖିଦେଇକି।
ପୁଲିସ କହୁଛି ତାଙ୍କ ନାଁ ହଉଛି ପ୍ରଦୀପ ସାହୁ ବୋଲି, ଆପଣ କଣ କହିବେ?
ସେମାନେ ତ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ପୋଲିସ ବି ବାଡ଼େଇ ବାଡ଼େଇ ମାରିଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ପ୍ରକୃତରେ ବ୍ୟକ୍ତି ଜଣକ କିଏ, ତାଙ୍କ ପରିଚୟ କ'ଣ, ପ୍ରଦୀପ ସାହୁ ନା ଦେବେନ୍ଦ୍ର? ଏ ବାବଦରେ କୌଣସି ବର୍ତ୍ତମାନ କ୍ଲାରିଫିକେସନ ଆସିଲାଣି କି?
ନିହାତି ଭାବରେ ଆପଣ ଦେଖିବେ, କମିଶନର ପୁଲିସ ବର୍ତ୍ତମାନ ହାଜତ ମୃତ୍ୟୁ ମାମଲାରେ ଛନ୍ଦି ହେଇଛି। ବଡ଼ଗଡ଼ ଥାନା ପୁଲିସ ର ଥାନା ହାଜତରେ ହାଜତ ମୃତ୍ୟୁ ହେଇଥିବା କଥା ସିଧାସଳଖ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ମୃତକଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ପୁଲିସ ଯାହାକୁ ପ୍ରଦୀପ ସାହୁ ବୋଲି କହୁଛି, ପରିବାର ଲୋକ କିନ୍ତୁ ତାଙ୍କୁ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି। ଆଧାର କାର୍ଡ଼ ଦେଖାଉଛନ୍ତି, ଘର ମାଲିକ ଦେବେନ୍ଦ୍ର ଚୌଧୁରୀ ବୋଲି ପରିଚୟ ଦେଉଛନ୍ତି, କିନ୍ତୁ ପୁଲିସ ପ୍ରଦୀପ ସାହୁ ବୋଲି କହୁଛି କେମିତି, ସେଇଟା ହେଉଛି ସବୁଠୁ ସନ୍ଦେହ ସୃଷ୍ଟି କରୁଛି। ପୁଲିସ କହୁଛି କି ସେ ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଥିଲା, ଚୋରି କେସ୍ରେ ଫରୱାର୍ଡ଼ ହେଇଥିଲେ ଏବଂ ଗତକାଲି ମଧ୍ୟ ପେଟ୍ରୋଲିଂ ବେଳେ ସେ ଧରା ପଡ଼ିଲେ ଏବଂ ଧରା ପଡ଼ିବା ପରେ ସେ ପଡ଼ି ତାଙ୍କୁ ଥାନାକୁ ଅଣାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିରିୟସ୍ ହେବାରୁ ତାଙ୍କୁ ହସ୍ପିଟାଲ ନିଆଗଲା ଏବଂ ସେଠି ରିସିଭ୍ ଡେଥ୍ ହେଇଥିଲା। କିନ୍ତୁ ପରିବାର ଲୋକ ସିଧା କହୁଛନ୍ତି, ତାଙ୍କ ନାଁ ତ ଦେବେନ୍ଦ୍ର ଚୌଧୁରୀ, ସେ କେବେ ଚୋରି ତ କରିନାହାନ୍ତି, ଜେଲ୍ ଦେଖି ନାହାନ୍ତି ଏବଂ ସେ ଦୌଡ଼ି ବି ପାରନ୍ତିନି, ଛୋଟ ତାଙ୍କ ଟିକେ ମାନେ ଅପରେସନ୍ ହେଇଛି। ତାହେଲେ ଏଇଭଳି ଯେଉଁ ମତ ପାର୍ଥକ୍ୟ ରହୁଛି, ଏଇଟା ଆହୁରି ସନ୍ଦେହ କରୁଛି କି ପୁଲିସ କିଛି ଲୁଚଉଛି କି, ବା ଏଇ ଯେଉଁ ଘଟଣା ଗତକାଲି ସନ୍ଧ୍ୟା 7ଟାରେ ଯଦି ତାଙ୍କୁ ଥାନାକୁ ଅଣାଯାଇଥିଲା, ରାତି 1 11:30ରେ ପରିବାର ଲୋକଙ୍କୁ ପୁଲିସ ଆସିକି କାହିଁକି ଫଟୋ ଦେଖାଉଥିଲା, ଆଖପାଖ ଅଞ୍ଚଳରେ ଘର ମାଲିକଙ୍କୁ କାହିଁକି ଦେଖାଉଥିଲା, ଯଦି ଧରିଲା ପୁଲିସ କାହିଁକି ତାଙ୍କୁ ଜଣେଇଲା ନାହିଁ ସେତେବେଳେ? ତେଣୁ ଥାନାରେ ଏତେ ସମୟ ଭିତରେ କିଛି ଗୋଟେ ଘଟିଛି କି? ତେଣୁ ପରିବାର ଲୋକ ସିଧାସଳଖ କହୁଛନ୍ତି ତାଙ୍କୁ ପିଟି ପିଟି ହତ୍ୟା କରାଯାଏ, ତାଙ୍କୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତେଣୁ ଏବେ ଆପଣ ଦେଖିବେ କି ତାଙ୍କ ପରିବାର ଲୋକ ସିଧାସଳଖ ଯଦି ଅଭିଯୋଗ କରୁଛନ୍ତି, ଏବେ ବିଜେପିର ଲିଡର୍ସ ମାନେ ଆସି ପହଞ୍ଚୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି ଏବଂ ପ୍ରକୃତରେ ଘଟଣା କ'ଣ, ଧୀରେ ଧୀରେ ଏଇଟା ରାଜନୈତିକ ମୋଡ଼ ନେବାକୁ ଯାଉଛି। କାହିଁକି ନା ଯେଉଁ ବ୍ୟକ୍ତି ଜଣକ ମରିଛନ୍ତି ସେ ପ୍ରଦୀପ ସାହୁ ନା ମାନେ ଇଏ ଚୌଧୁରୀ, ତାଙ୍କୁ ନେଇକି ଦେବେନ୍ଦ୍ର ଚୌଧୁରୀ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଉପୁଜିଛି ଏବଂ ପ୍ରକୃତରେ ସତ କ'ଣ ଆ ପଛରେ, ଏଇଟା ହାଜତ ମୃତ୍ୟୁର ସତଟା କ'ଣ, ଏଇଟା ବର୍ତ୍ତମାନ ଖୋଜା ଚାଲିଛି। କ'ଣ ଆଜ୍ଞା କହିବେ, ଆକ୍ଚୁଆଲି ପୁଲିସ କହୁଛି ପ୍ରଦୀପ ସାହୁ, ପରିବାର ଲୋକ କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ, ପୁଲିସ କହୁଛି ଚୋରି ମାମଲାରେ ଫସିଛନ୍ତି, ପରିବାର ଲୋକ କହୁଛି ଥାନା କେବେ ଦେଖିନାହାନ୍ତି।
ଦେଖନ୍ତୁ, ପୋଲିସ ପ୍ରଦୀପ ସାହୁ ଭଳି ଗୋଟେ ଯୁବକ ବା ଗୋଟେ ଅଭିଯୁକ୍ତକୁ ଖୋଜିଥାଇପାରେ। ପୋଲିସ କିନ୍ତୁ ଯାହାକୁ ହତ୍ୟା କରିଛି, ଆମେ ତ କହିବୁ ହତ୍ୟା କରିବା କଥା, କାହିଁକି ନା ପୋଲିସ ରାତି 11ଟାରେ ଏ ଅଞ୍ଚଳକୁ ଲୋକାଲ ପୋଲିସ ମାଧ୍ୟମରେ ଆସିଥିଲା ଏବଂ ସେ ତାଙ୍କ ଫଟୋ ଦେଖାଇକି ପଚାରିଥିଲେ, ଏ ବ୍ୟକ୍ତି କି ଆପଣମାନେ ସବୁ ଚିହ୍ନିଛନ୍ତି ନା ନାହିଁ? ସେଠୁ ଆମର କିଛି ଲୋକଙ୍କର ଡାଉଟ୍ ହେଇଥିଲା, କାହିଁକି କି କ'ଣ କିଛି କୋଉଠି କ'ଣ ଅଘଟଣ ଘଟିଛି ନା ନାହିଁ, ଇଏ ହେଉଛନ୍ତି ଜଣେ କଳାକାର, ଆମ ପାଖରେ ତାଙ୍କ ଫଟୋଟା ପହଞ୍ଚିଛି, ତେଣୁ ଆମେ ତାଙ୍କୁ ଟିକେ ଖୋଜାଖୋଜି କରିବାକୁ ଚାହୁଁଛୁ। ତାପରେ ପୋଲିସ ଗଲା ପରେ ରାତି 2ଟା ନା 2:30 ପରେ ଆଙ୍କ ପାଖକୁ ଫୋନ୍ ଆସିଛି ଯେ ଆପଣଙ୍କ ଇଏ ମୃତ୍ୟୁବରଣ କରିଛନ୍ତି।
ଆପଣ ତ ଭେଟିଲେ ପରିବାର ଲୋକ, ଆପଣ କ'ଣ ଚାହୁଁ ଭାବୁଛନ୍ତି, କ'ଣ ପଛରେ ଗୋଟେ କ'ଣ ଅଛି?
ନିଶ୍ଚିତ ଭାବେ ଆମେ ଯାହା ଜାଣିବାକୁ ପାଉଛୁ, ଆପଣ ଦେଖୁଛନ୍ତି ଦେବେନ୍ଦ୍ର ଚୌଧୁରୀ ବ୍ୟକ୍ତିକି ହତ୍ୟା କରାଯାଇ ବା ଥାନାରେ ନିର୍ଯାତନା ଦେଇକି ମାରି ସାରିଲା ପରେ ତା ନାଁକୁ କହୁଛନ୍ତି ପ୍ରଦୀପ ସାହୁ। ତେଣୁ ଆପଣ ତା ଦେହରୁ ଭାବି ପାରୁଥିବେ କିପରି ଭାବରେ ଇଏ ଗୋଟେ ପୁରା ମାନେ ପୁରା ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ତେଣୁ କୋଉ ବ୍ୟକ୍ତିକି ପୋଲିସ ମାରିଛି, ଆଗ ସେ କଥା କ୍ଲିୟର କରୁ। ସେକେଣ୍ଡ କଥା, ଆମେ ଥାନା ଆଇଆଇସିଙ୍କୁ କହିଥିଲୁ, ଯଦି ଆପଣଙ୍କ ଥାନାରେ ଲାଗିଛି ଭିଡ଼ିଓ କ୍ୟାମେରା ଲାଗିଛି, ତାର ପ୍ରମାଣ ଆମକୁ ଦିଅନ୍ତୁ। ସେ ସକାଳେ ରାଜି ହେଇଥିଲେ, ଠିକ୍ ଅଛି, ଆପଣମାନେ ଆସିବେ ଭିଡ଼ିଓ ଇଏ। ଏବେ ଯେତେବେଳେ ଏ ଘଟଣା ପୁରା ପର୍ଦ୍ଦାଫାଶ ହେବାକୁ ଯାଉଛି, ସେତେବେଳେ ପୋଲିସ କହୁছে ନାଇଁ, ଆମକୁ ପୋଲିସ ଉପରୁ ଅର୍ଡର ଅଛି, ଆମେ କାହାକୁ ଭିଡ଼ିଓ ରେକର୍ଡିଂ ଦେଖେଇ ପାରିବୁ ନାହିଁ।
ଆପଣ କହିବେ ଗୋଟେ ହାଜତ ମୃତ୍ୟୁ ଘଟଣା ତଦନ୍ତ ହେବା ଦରକାର, ସତ ସାମ୍ନାକୁ ଆସିବା?
ନିଶ୍ଚିତ ଭାବେ ଯଦି ଏ ଘଟଣାର ତଦନ୍ତ ନ ହେବ, ଆପଣମାନେ ଦେଖୁଥିବେ ତା ପରିବାର ଚାରି ଚାରିଟା ଛୁଆ, ତା ପରିବାର କେମିତି ମାନେ ଭାସିଯିବ, ତାର ପରିବାର କ'ଣ ସରକାର ତାକୁ ସାହାଯ୍ୟ କରିବେ? ପୋଲିସ ହାଜତ ଭିତରେ ତାକୁ, ଆମକୁ ଯାହା ଲାଗୁଛି ଏବେ, ଯାହା ଆମେ ଧୀରେ ଧୀରେ କ୍ଲିୟର ହେଉଛୁ, ପୋଲିସ ତାକୁ ହାଜତ ଭିତରେ ମୃତ୍ୟୁବରଣ ଦେଇଛି ବା ହାଜତ ଭିତରେ ମାରିଛି। ତେଣୁ ସେ କଥାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ବିଭିନ୍ନ ପ୍ରକାର ନାଟକ କରୁଛି। ଏ ଘଟଣା ଯଦି ଏ ଘଟଣାକୁ ଅତି ଶୀଘ୍ର ଏହାର ପର୍ଦ୍ଦାଫାଶ ନ ହୁଏ, ନିଶ୍ଚିତ ଭାବରେ ଆମେ ଥାନା ଘେରାଉ କରିବୁ, ଇଭେନ୍ ଡିସିପି ଅଫିସ ଘେରାଉ କରିବୁ, ପୁରା ଯେମିତି ତଦନ୍ତ ବାହାରକୁ ଆସିବ।
ଓକେ, ଆପଣ ତ ଶୁଣୁଥିଲେ, ଯୋଉଠି ବିଜେପି ପକ୍ଷରୁ ସିଧାସଳଖ କୁହାଯାଉଛି ଘଟଣାର ତଦନ୍ତ ଭଲ ଭାବରେ ହଉ, ସତ ସାମ୍ନାକୁ ଆସୁ। ଆମେ ତାଙ୍କ ଶାଶୁଙ୍କ ପାଖକୁ ଟିକେ ଯିବା। ଏବେ ଏପର୍ଯ୍ୟନ୍ତ ପୁଲିସ ଆସିକି ପହଞ୍ଚିଲେଣି, ଆପଣଙ୍କୁ ବଡି ଦେଖେଇଲେଣି?
ଟୋଟାଲ ବଡି ଦେଖେଇ ନାହାନ୍ତି, ତାଙ୍କର କିଛି ସାମ୍ପୁଲ ଦେଇନାହାନ୍ତି, ଫୋନ୍ ଫାନ୍ କିଛି ଆସିନି। ମନୁଷଟାକୁ ମାରିଛେ କି ବଞ୍ଚେଇକି ରଖିଛେ, ଆମକୁ ସେଇଟା ଦରକାର। ଆମକୁ ମନୁଷ୍ୟ ଦରକାର, ପିଲାମାନଙ୍କର ବାପା ଦରକାର, ମୋ ଝିଅର ଘାଇତା ଦରକାର, ଆଉ କିଛି ଦରକାର।
ଦେବେନ୍ଦ୍ର ସାହୁ ପ୍ରଦୀପ ସାହୁ ହେଇଗଲେ କେମିତି?
ଆମେ ଜାଣିନୁ, ସେ ନା ଜାଣିନୁ। ଆମ ଜ୍ୱାଇଁନା ଦେବେନ୍ଦ୍ର ସାହୁ ନୁହେଁ କି ପ୍ରଦୀପ ସାହୁ ନୁହେଁ କି କେହି ନୁହେଁ। ଆମ ଜ୍ୱାଇଁନା ଆମେ ଜାଣିଥିଲୁ ଦେବେନ୍ଦ୍ର ଚୌଧୁରୀ, ଆମ ଜାତିର, ଆମ କୂଳର, ଆମ ଗାଁ ପାଖର। ଆମେ ଅନ୍ୟ ଲୋକର କଥା କହିପାରିବୁନି। ସେ କୋଉ ସାହୁ ମାଉ କହିଲେ ଆମେ ଜାଣିନୁ। ଆମ ଜ୍ୱାଇଁ ନାଁ ଯୋଉଟା ସେଇଟା କହିବୁ ନା ଅନ୍ୟ ନାଁ କହିବୁ?
କଣ ଝିଅ ଚାହୁଁଛ ତମେ?
ଆମକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ। ଆମ ବାପା ଦରକାର ଆମକୁ, ଦେଇପାରିବେ?
ପଛରେ ଗୋଟେ ସକଚ ଅଛି ଆପଣଙ୍କୁ ଲାଗୁଛି?
ଅଛି, ପୋଲିସ ହିଁ ପିଟି ପିଟି ମାରିଛି ମୋ ବାପାକୁ, ମୁଁ ଜାଣିଛି।
କାହିଁକି ଏଇଟା ତମେ ସନ୍ଦେହ କରୁଛ ନା କଣ?
କାହିଁକି ନା ପୋଲିସ ଏତେ କଥା କହିବା କଣ ଦରକାର? ପ୍ରଦୀପ ସାହୁ, ଆମେ ଯେତେବେଳେ ପିଲା ରହିକି ଆମେ ଚିହ୍ନିଛୁ ଦେବାନନ୍ଦ ଚୌଧୁରୀ, ତାହେଲେ ସିଏ କେମିତି କହୁଛି ପ୍ରଦୀପ ସାହୁ? ମାନେ ସିଏ ହିଁ ଷଡଯନ୍ତ୍ର କରିକି ମାରିଛି।
ନା, ସେ କହୁଛନ୍ତି କି ସେ ଚୋରି କେସରେ ଥିଲେ।
ନା, ମୋ ବାପା ସେଇଥିରେ ନାହାନ୍ତି, ସେ କାମ ସେ କରନ୍ତି ନାହିଁ। ଆମ ବାପା ଏତେ ନିରୀହ, ସେ ଚୋରି
ପୋଲିସ ଦ୍ୱନ୍ଦ୍ୱ ଦୂର କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।